ସମ୍ବଲପୁରୀ ଗୀତ ଆଇସି, ସାରା ଓଡ଼ିଶାରେ ଗୋଟେ ସମ୍ବଲପୁରୀ ଗୀତ ମାନେ ଚର୍ଚ୍ଚିତ ରହୁଛେ। ସେ ଭିତରେ ଆମ ଲସି ଲାଗିଛେ ରେ ନନି, ସିଲେଟ ଉପରେ ଘୁଲି, ମୋର କଳାହାଣ୍ଡି ମକେ ସୁନ୍ଦର, ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇଥିବା ଚର୍ଚ୍ଚିତ କଣ୍ଠଶିଳ୍ପୀ ହେଉଛନ୍ ଲିପ୍ସା ମହାରଣା। ନିକଟ ଅତୀତରେ ବରଗଡ଼ ଧନୁଯାତ୍ରା, ଯେନେ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ, ସେ ଧନୁଯାତ୍ରାରେ ମଧ୍ୟ ନିଜର କଣ୍ଠଦାନ କରିକିନା ହଜାର ହଜାର ଦର୍ଶକମାନଙ୍କର ମନ କିଣି ପାରିଛନ୍। ଏବେ ସେ ମନ କିଣୁଛନ୍ କଳାହାଣ୍ଡି ଉତ୍ସବରେ ଗୀତ ଗାଇକିନା। ଆସୁନ୍, ଏ ଭିଡ଼ିଓରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ପହିଲା ତ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟକାନ୍ତି ଟିଭି।
ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ମୋର ଜୁହାର।
ଫାଷ୍ଟ କହୁନ୍ ଯେ ଆପଣଙ୍କର ଏ ଯେନ୍ ଗୀତ ଜର୍ଣ୍ଣିଟା କେମିତି ରହିଥିଲା?
ଗୀତ ଜର୍ଣ୍ଣିଟା ତ ବହୁତ ଭଲ ଥିଲା। ମାନେ ମୋର ଏକ୍ସପିରିଏନ୍ସ ହିସାବରେ ବହୁତ ବଢ଼ିଆ ଥିଲା ଆଉ ବହୁତ ଖୁସି ବି ଲାଗୁଛେ, ଏତେ ଲୋକର ସାମ୍ନାରେ ମୁଇଁ ଗୀତ ଗାଇକି ତାଙ୍କର ମନମୁଗ୍ଧ କରିପାରୁଛେ।
ଦୀର୍ଘ 2 ବର୍ଷ ପରେ କଳାହାଣ୍ଡି ଉତ୍ସବ ହେଉଛି।
ହଁ।
ଆପଣ ଆଗରୁ ବିଭିନ୍ନ ମଞ୍ଚରେ ଗୀତ ଗାଇସାରିଛନ୍ତି, ଜାତୀୟ ସ୍ତରୀୟ ମଞ୍ଚରେ, ରାଜ୍ୟସ୍ତରୀୟ ମଞ୍ଚରେ। ଏବେ ନିଜ ମାଟିରେ ଗୀତ ଗାଉଛନ୍ତି, କେତେ ମଜା ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛେ ଆଉ ବହୁତ ବି ମଜା ଲାଗୁଛେ। ନିଜକେ ବହୁତ ପ୍ରାଇଡ୍ ଫିଲ୍ ହଉଛେ, ଯେହେତୁ ଆମର କୋଭିଡ଼ ଟାଇମ୍ରେ 2 ବର୍ଷ ଯାକ କିଛି ନେଇ ହେଇଥାଇ, ଆଉ ଏଇ ବର୍ଷ ଆମର କଳାହାଣ୍ଡି ଉତ୍ସବ ହଉଛେ ଆଉ 25ତମ ହଉଛେ, ଯେନ୍ଟାକି ସିଲଭର ଜୁବଲି। ସେଥିକେ ଆଜି ଖୁବ୍ ଖୁସି ଲାଗୁଛେ, ଲାଇଭ୍ ପରଫର୍ମାନ୍ସ ଆମେ ଦର୍ଶକମାନଙ୍କ ସାମ୍ନାରେ ଦେଇପାରୁଛୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, କଳାହାଣ୍ଡି ଭଳିଆ ଗୋଟେ ମାଟିରୁ ବରଗଡ଼କେ ଯାଇକିନା କଂସ ଦରବାରରେ, ଗୋପ ଭୁବନରେ ଗୀତ ଗାଇବାର ସୁଯୋଗ ପାଇଲେ ଏବଂ ଦର୍ଶକମାନଙ୍କର ମନ କିଣିଲେ, ସେ ଅନୁଭୂତିଟା କେମିତି ଥିଲା?
ବହୁତ ବହୁତ ବଢ଼ିଆ ଅନୁଭୂତି ଥିଲା। ଯେତେବେଳେ ମୋତେ ବରଗଡ଼ରୁ ଏଇ ଅଫର୍ଟା ଆସିଲା, ମୁଁ ନିଜକେ ଆଉ କଣ୍ଟ୍ରୋଲ ନାଇଁ କରିକି ମନା ବି ନାଇଁ କରିପାରିଲି, କାହିଁକି ମୋର ଗୋଟେ ଡ୍ରିମ୍ ଥିଲା ସେଟା। ଆଉ ଯେହେତୁ ତାଙ୍କର ବି ଏଇଟା ହୀରକ ଜୟନ୍ତୀ, ଯେତେ ବର୍ଷ ଆମର ଦେଶକେ ସ୍ୱାଧୀନ ହେଇକି ହେଇଛେ, ସେଟା ବି 48 ମସିହାରୁ ଚାଲିଛେ, ତ ହୀରକ ଜୟନ୍ତୀ ମନେଇଲେ ତ ଖୁବ୍ ଖୁସି ଲାଗିଲା। ସେ 9 ଦିନ 10 ଦିନ ଯେନ୍ ମୁଇଁ ପରଫର୍ମ କଲି ସେନେ ଆଉ ଗାଇବାକେ ଯେନ୍ ଚାନ୍ସଟା ପାଇଲି, ଖୁବ୍ ଖୁସି ଲାଗିଲା।
ଆପଣ ଗୀତ ବି ଗାଇସନ୍, ଆଙ୍କରିଂ ବି କରସନ୍।
ଆଜ୍ଞା।
ଉଭୟ ଜିନିଷ କେନ୍ତା ସମୟ ମ୍ୟାନେଜମେଣ୍ଟ କରୁଛନ୍?
ମୋତେ ସବୁ କରିବାକୁ ବହୁତ ଭଲ ଲାଗ୍ସି ଆଉ ଆପଣ ଜାଣିଥିବେ ମୁଁ ଅଭିନୟ କରିବାକୁ ବି ଖୁବ୍ ପସନ୍ଦ କରସି। ତ ମୋତେ ଖୁବ୍ ଭଲ ଲାଗ୍ସି, କାହିଁକି ମ୍ୟାନେଜମେଣ୍ଟ ମୁଁ କରିପାରସି ନିଜେ, କାହିଁକି ଯେନ୍ ଇଣ୍ଟରେଷ୍ଟ ଥିସି ନା, ତାର କାଜେ ଟାଇମ୍ ବାହାରି ହିଁ ଯାଏସି।
ବର୍ତ୍ତମାନ କହୁନ୍ ଯେ ଆଗକେ ନେଇକିନା ଆପଣଙ୍କ ଗୀତକୁ ନେଇକିନା ଆଗକେ ଆର୍ କାଣା ସ୍ୱପ୍ନ ଦେଖୁଛେ?
ଆଗକେ ମୁଁ ଗୋଟେ ଆଉ ଟିକେ ତରକ୍କି କରିବି, ସେ ସ୍ୱପ୍ନଟା ଦେଖିଛି। ଆଉ ଟିକେ କେମିତି ଆଗକେ ଯିବି ସିଙ୍ଗିଂ ଲାଇନ୍ରେ। ଯେତିକି ତ ଚିହ୍ନିଛନ୍ ଚିହ୍ନିଛନ୍, କିନ୍ତୁ ଏ ଲାଇନ୍ରେ ମୁଇଁ ଆଉ ଟିକେ ଉନ୍ନତି କରିବାକୁ ଚାହେଁସି। ଆଉ ଯେନ୍ ଯିଏମାନେ ନାଇଁ ଶିଖବାର୍, ସେମାନକେ ବି ଗୋଟେ ଏକ୍ଜାମ୍ପଲ୍ ହେବାକେ ଚାହେଁସି ଯେ ସେମାନେ ବି ଶିଖନ୍, ଆଗକେ ଭଲ୍ କ୍ୟାରିୟର ବି ଅଛେ ବୋଲିକି ଚାହେଁସି ମୁଇଁ।
ନିହାତି ଆପଣଙ୍କର ଏଇ ସ୍ୱପ୍ନଟା ନିଶ୍ଚିତ ଭାବରେ ପୂରଣ ହେଉ। ଆମକୁ ସମୟ ଦେଇଥିବାରୁ ସୂର୍ଯ୍ୟକାନ୍ତି ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଚର୍ଚ୍ଚିତ କଣ୍ଠଶିଳ୍ପୀ ଲିପ୍ସା ମହାରଣାଙ୍କ ଠାରୁ। ଭବାନୀପାଟଣାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।